ଦିଗନ୍ତକୁ ସାମ୍ନା କଲି, ଆଗକୁ ଚାଲିଲି, ପଥକୁ ଦେଲି ରକ୍ତ, ଆକାଶକୁ ଦେଲି ଲହୁ ଲୁହର ଛିଟ ଥିବା ବିହ୍ୱଳତା। କହିଲି, ହେ ମୋର ପ୍ରିୟ ଆକାଶ, ଦେଖ, ତୁମର ଦିଆନିଆରେ ଗଢ଼ି ଉଠିଛି ଅଭିମନ୍ତ୍ରିତ ଭୂମିଟିଏ। ଫିଟି ପଡ଼ିଛି ତହିଁ ଝରଟିଏ, ନାଁ ତାର କବିତାର ଉତ୍ସ। ଓଡ଼ିଆ ସାହିତ୍ୟ ଜଗତର ଏକ ଶ୍ରଦ୍ଧେୟ ଉଚ୍ଚାରଣ ଶ୍ରୀମତୀ ବନଜ ଦେବୀ। ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ସେ ଅବ୍ୟାହତ ରଖିଛନ୍ତି ସାରସ୍ୱତ ସାଧନା। କବିତା, ଗଳ୍ପ, ଉପନ୍ୟାସ, ଅନୁବାଦ ଇତ୍ୟାଦି କ୍ଷେତ୍ରରେ ଲେଖନୀ ଚାଳନା କରିବାରେ ତାଙ୍କର ପାରଦର୍ଶିତା ଉଲ୍ଲେଖନୀୟ। ଆପଣ ଓଡ଼ିଶାର ପାରମ୍ପରିକ ଶାଢ଼ୀ ପିନ୍ଧିଛନ୍ତି, ମୁଣ୍ଡରେ ଓଢ଼ଣା ଦେଇଛନ୍ତି। ବର୍ତ୍ତମାନ ଅନେକ ଏସବୁକୁ ପସନ୍ଦ କରନ୍ତିନି। ଆପଣଙ୍କର ଏଇଟା ନିଜସ୍ୱ ପସନ୍ଦ?
ଏଇଟା କହିବାକୁ ଗଲେ ଏକ ପ୍ରକାର ମୋର ନିଜସ୍ୱ ପସନ୍ଦ ଏବଂ ପାରିବାରିକ ସଂସ୍କାର ତାର ଯେଉଁ ପ୍ରଭାବ ସେଇଟା ଅଛି। ଦ୍ୱିତୀୟତଃ ମୁଁ ସବୁବେଳେ ବିଶ୍ୱାସ କରେ ଯେ ଆମେ ସମଗ୍ର ମଣିଷ ସମାଜ ଗୋଟେ ମହାସ୍ରୋତ। ସେ ସ୍ରୋତରେ ଆମେ ହେଉଛୁ ଗୋଟେ ଗୋଟେ ଜଳକଣା ହେଲେ ମଧ୍ୟ ପ୍ରତ୍ୟେକ ଜଳକଣା ଅନ୍ୟ ଜଳକଣାଠୁ ଭିନ୍ନ ଏବଂ ତା'ର ନିଜସ୍ୱ ରୁଚି, ନିଜସ୍ୱ ପସନ୍ଦ ଏବଂ ନିଜସ୍ୱ ରୁଚି ରହିଛି। ତେଣୁ ଏଇଟା ମୋର ଗୋଟେ ବଳବତ୍ତର ରହିଛି, ମାନେ ଯେଉଁଦିନଠୁ ମୋର ବୁଦ୍ଧି ବିକଶିତ ହେବାକୁ ଆରମ୍ଭ କଲା ସେଇଦିନଠୁ, ଏବଂ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯାହାକୁ ଆଜିକାଲି କହୁଛନ୍ତି ମଫ ହେଇ ରହିଗଲି। ତେଣୁ ସେଇଆ ଆଉ କ'ଣ।
ମୁଁ ଆପଣଙ୍କୁ ପିଲାଦିନକୁ ଫେରେଇ ନେଉଛି। ଆପଣ ପଞ୍ଚମୀ କି ଷଷ୍ଠରେ ପଢ଼ିଲା ବେଳେ ଭାରତ ସ୍ୱାଧୀନ ହେଇଥିଲା, ନୁହେଁ କି? ସେତେବେଳେ କେମିତି ଅନୁଭୂତି ଥିଲା, ଅନୁଭବ କ'ଣ କରୁଥିଲେ?
ହଁ, ମୁଁ ସେତେବେଳେ ସଦ୍ୟ ସ୍କୁଲ ଯାଇଥିଲି। ସ୍ୱାଧୀନତା ପାଇଲା ବର୍ଷ ବଡ଼ ବାପା ଖୋର୍ଦ୍ଧାରେ SDO ଥିଲେ। ଆମ ଘର ପଛପଟେ ଗୋଟେ ଛୋଟ ବାଳିକା ଉଚ୍ଚ ପ୍ରାଥମିକ ସ୍କୁଲ ଥିଲା, ସେଇଠି ମୋର ନାଁ ଲେଖା ହେଇଥିଲା। ମୁଁ ସେଠିକି ଯାଉଥିଲି। ଆମର ଜଣେ ବଙ୍ଗାଳୀ ହେଡ଼ମିଷ୍ଟ୍ରେସ୍ ଥିଲେ। ଯେଉଁଦିନ ସ୍ୱାଧୀନତା ଘୋଷଣା ହେଲା ଏବଂ ସମସ୍ତେ ଉତ୍ସବ ମୁଖର ହେଲା, ସେଦିନ ହେଡ଼ମିଷ୍ଟ୍ରେସ୍ କହିଥିଲେ ଯେ ଘରେ ସମସ୍ତେ ଗୋଟେ ଗୋଟେ ନୂଆ ଫ୍ରିଲ୍ ଫ୍ରକ୍ କରିକିରି ଆଣିବ ଆଉ ତାକୁ ପିନ୍ଧିକିରି ସମସ୍ତେ ଯିବ ପ୍ରସେସନରେ ହାଇସ୍କୁଲକୁ। ଗୋଟେ ଗୋଟେ ପତାକା ବି କିଣିକିରି ଆଣିଥିବ ଆଉ ଯିବ। ଫ୍ରିଲ୍ ଫ୍ରକ୍ ସେଇଠୁ ଘରେ, ମାନେ ସେତେବେଳେ ଏମିତି ଆମ ଘର ବି ଥିଲା, ଫ୍ରିଲ୍ ଫ୍ରକ୍ କ'ଣ ସେ ଦର୍ଜିକୁ କହିଲା, ଦିଆହେଲା ବରାଦ। ସେ ଦର୍ଜି କ'ଣ କଲା, ଗୋଟେ କୁଞ୍ଚ ଗୋଟେ ସରି ରଖିଲା, ଦୁଇ ତିନିଟା କୁଞ୍ଚ ରଖିଲାନି। ମୁଁ ସେଇ ଫ୍ରକ୍ ପିନ୍ଧିକିରି ଯାଇଥିଲି। ମୋତେ ଟିକେ ହେଡ଼ମିଷ୍ଟ୍ରେସ୍ ବିରକ୍ତ ହେଲେ, କହିଲେ ଏମିତି କ'ଣ ପିନ୍ଧିକିରି ଆସିଛୁ। ସେ ଯାହା ହଉ ଆମେ ଗଲୁ ଆଉ ପ୍ରସେସନରେ ବିଜେବି ହାଇସ୍କୁଲରେ ସଭା ହେଲା। ତାପରେ ସଭା ପରେ ସେଉ ବୁନ୍ଦିଆ ସବୁ ବଣ୍ଟା ହେଲା। ମୁଁ ଭାରି ପିଲାଦିନେ ଓଲିଥିଲି ଆଉ ଭାରି ଅନ୍ୟମନସ୍କ ବି ରହୁଥିଲି। ମୁଁ ସେ ଦନାରେ ଗୋଟେ ଗୋଲାପଜାମୁ ଥିଲା ଆଉ ମୋତେ ବହୁତ ଭଲ ଲାଗେ ସେତେବେଳେ। ମୁଁ ତାକୁ ଖାଇବାକୁ ଏମିତି ଗଲାବେଳକୁ ଗୋଟେ କାଉ ଆସିଲା, ସେଟାକୁ ଝାମ୍ପିକିରି ନେଇଗଲା, ଦନାଟା ତଳେ ପଡ଼ିଗଲା। ଆଉ ସମସ୍ତେ ସେ ହାଇସ୍କୁଲ ପିଲା, ଆମ ସ୍କୁଲ ପିଲା ସବୁ ତାଳି ମାରି ହସିଲେ। ମୁଁ ବି ନାକ କାନ୍ଦୁରି ଥିଲି, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲି। ଆଉ ଏଇଟା ମୋ ଭିତରେ ଏତେ ଥିଲା ଯେ ସେଇ ପିଲାଦିନର ଦୀର୍ଘ ବର୍ଷ ତଳର ଏଇଟା ବି ଗୋଟେ ଗଳ୍ପରେ ମୁଁ ୟାକୁ ସ୍ଥାନିତ କରିଦେଇଛି।
ଆପଣଙ୍କର ଗଳ୍ପରେ ବିଶେଷ ଭାବରେ ସମ୍ପର୍କକୁ ଦେଖାଯାଏ, ମାନବିକ ମୂଲ୍ୟବୋଧ କଥା କହିଛନ୍ତି ଆପଣ, ସମ୍ପର୍କକୁ ନେଇ ଗପ ଲେଖିଛନ୍ତି। କିଭଳି ତାକୁ ନିଜ ଗଳ୍ପରେ ଉତାରନ୍ତି ଆପଣ?
ପରିସ୍ଥିତି ହେଉ, ଘଟଣା ହେଉ ବା ଚରିତ୍ର ହେଉ, ଯାହା ମୋତେ ଆଲୋଡ଼ିତ କରିଛି ଏବଂ ଯାହା ମୋତେ ଆଲୋକିତ ମଧ୍ୟ କରିଛି, ସେ ମୋ ଅଜାଣତରେ ବି ସେ ମୋ ଗପକୁ ଆସିଯାଇଛି।
ଝିଅମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆହେଉଥିଲା କି?
ଥିଲା ନିଶ୍ଚୟ, ତଥାପି କେତେବେଳେ ପଢ଼ୁଥିଲେ। କିନ୍ତୁ ଯେହେତୁ ଅନୁଗୁଳରେ ମୁଁ ବଏଜ୍ ସ୍କୁଲରେ ପଢ଼ୁଥିଲି, କୋ ଏଜୁକେସନ୍ ଥିଲା, ଆଉ ତାପରେ ସେଇଠି ମୋର ପାଠପଢ଼ା ବନ୍ଦ ହେଲା। ଆଉ ମୁଁ ଅଷ୍ଟମରୁ ନବମକୁ ଯାଇଥିଲି, ତାପରେ ମୋର ପଢ଼ା ବନ୍ଦ ହେଇଥିଲା। ଆଉ ସେତେବେଳକୁ ମୁଁ କବିତା ଲେଖା ଆରମ୍ଭ କରି ସାରିଲିଣି ଏବଂ ମୋର ସେ ଦିଗରେ ମନଟା ଚାଲେ। ଆଉ ମୀନା ବଜାରରେ ବି ମୋର କବିତା ସେତେବେଳେ ବାହାରିଲାଣି।
ଆଉ
କବିତାର ମାଧ୍ୟମ କ'ଣ ଥିଲା?
ନାଇଁ, କବିତାର ମାଧ୍ୟମ ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ଏଇଠି ମୁଁ ନିଶ୍ଚୟ କହିବାକୁ ଚାହିଁବି ଏବଂ କହିଛି, ଲେଖିଛି ମଧ୍ୟ କେତେ ଜାଗାରେ ଯେ ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ କୁନ୍ତଳା କୁମାରୀଙ୍କର ପରଶମଣି ଗୋଟିଏ ବହି, ଲାଇବ୍ରେରୀ ବହି ମୋତେ ଆମକୁ ସାର୍ ଦେଇଥିଲେ। ମୁଁ ସେ ବହିଟି ପଢ଼ିକିରି ଖୁବ୍ କାନ୍ଦିଲି। କାହିଁକି କେଜାଣି ସେଇଦିନ ମୋ ଭିତରେ ଗୋଟେ କେମିତି ଗୋଟେ ଅବୋଧ ମନ, କିନ୍ତୁ ତା ଭିତରେ ଗୋଟେ ଆସିଲା ଯେ ମୁଁ ଏମିତି କ'ଣ ଲେଖିପାରିବି କି? ତାପରେ ପରେ ମୁଁ ପରବର୍ତ୍ତୀ ଶ୍ରେଣୀରେ ଆମକୁ ଗଡ଼ନାୟକଙ୍କର ପଢ଼ା ହେଲା ସାହିତ୍ୟ ବହିରେ ଗୋଟେ କବିତା, କନ୍ୟାର ଫୁଲ। ଏବେ ବି ସେ ମୋ ପଙ୍କ୍ତି ମୋର ମନେ ଅଛି, ହେମ ଗୌର ତନୁଟି ଢଳ ଢଳ, ଉଷା ଶିଶିର ସ୍ନାହାନେ ଛଳ ଛଳ। ସେ କବିତା ମୋତେ ଏତେ ପ୍ରଭାବିତ କଲା, ତାପରେ ମୁଁ କବିତା ପଢ଼ିବାକୁ ବ୍ୟାକୁଳ ହେଲି। ମୋ ଦୈବ ଯୋଗ ମାନେ ସଂଯୋଗ କ୍ରମେ ସେତେବେଳେ ମୋ ବଡ଼ ଭାଇ ନବମରେ ପଢ଼ୁଥିଲେ, ତାଙ୍କର ଉତ୍କଳିକା ପଢ଼ା ହେଉଥିଲା ନଣ୍ଡିଟେଲରେ। ସେଠି ତାଙ୍କୁ ଯେତେବେଳେ ସଂସ୍କୃତ ପଣ୍ଡିତ ସନ୍ଧ୍ୟାବେଳେ ଆସିକିରି ବୀରରାଣୀ ଶୁକଦେଇଙ୍କର କବିତା ବୁଝାନ୍ତି, ମୁଁ ସେପଟେ ଅନ୍ତରାଳରେ ଥାଇ ତାକୁ ମାନେ ଢକ ଢକ ତାକୁ ପିଇଯାଏ। ତାପରେ ଭାଇ ଯେତେବେଳେ ପଳାନ୍ତି, ତାଙ୍କ ନୂଆ ଚକଚକ ବହି, ସେ ସ୍କୁଲ ପଳାନ୍ତି, ମୁଁ ତାକୁ ଲୁଚେଇକିରି ଆଣି ସେ ବହି, ସେ କବିତା ମୋର ପୁରା ମୁଖସ୍ଥ ହେଇଗଲା ସେତେବେଳେ। ତା ପରଠୁ ତ ମୁଁ ଆବୁରୁ ଜାବୁରୁ କରି ଲେଖିଲି, ଫୋପାଡ଼ିଲି, ଚିରିଲି, ଇଏ କଲି। ଏମିତି ଦେଢ଼ ବର୍ଷ ମୀନା ବଜାରକୁ ପଠେଇଲା ପରେ ଆମ ଘରକୁ ଆସୁଥିଲା ପ୍ରଜାତନ୍ତ୍ର, ସମାଜ, ଗୁଡ଼ାଏ ପତ୍ର, ମାନେ ଆମ ଘରେ ବହୁତ ପତ୍ରପତ୍ରିକା ଆସୁଥିଲା।
ଆପଣ ଏବେ କହିଲେ ଯେ ଆପଣଙ୍କ ଘରକୁ ଅନେକ ପତ୍ରପତ୍ରିକା ଆସୁଥିଲା, ବହି ଆସୁଥିଲା, କିଏ ପଢ଼ନ୍ତି?
ସେମାନେ ବାପା, ବଡ଼ ବାପା ସମସ୍ତେ ପଢ଼ନ୍ତି, ବଡ଼ ଭାଇ ବି ପଢ଼ନ୍ତି।
ତେଣୁ ସାହିତ୍ୟର ଗୋଟେ ପରିବେଶ ଥିଲା।
ହଁ, ଲେଖକ କେହି ନଥିଲେ, କିନ୍ତୁ ପାଠକ ଥିଲେ ଗୋଟେ। ଆଉ ମୁଁ ବହୁତ ପ୍ରକୃତରେ ଗର୍ବ ଅନୁଭବ କରେ ଯେ ଗୋଟେ ସଂସ୍କୃତି ସମ୍ପନ୍ନ ପରିବାରରେ ମୁଁ ଜନ୍ମ ହେଇଥିଲି। ଆଉ ମୋ ବାପା, ବଡ଼ ବାପା ସଙ୍ଗୀତରେ ମଧ୍ୟ ବହୁତ ତାଙ୍କର ଥିଲା। ମୁଁ ବି ପିଲାଦିନେ ଗୀତ ଗାଉଥିଲି, ସ୍କୁଲ କ୍ୟାରିୟରରେ କେତେ ପୁରସ୍କାର ବି ପାଇଛି, କିନ୍ତୁ ତାପରେ ମୁଁ ତ ଏଇ କବିତା ଲେଖାରେ ରହିଲି। ଆଉ
ସୃଜନର ପ୍ରଥମ ଛୁଆଁକୁ ସେ ଅନୁଭବ କରିଥିଲେ ମାତ୍ର 10 ବର୍ଷ ବୟସରେ। 1941 ମସିହା ଶ୍ରାବଣ ମାସର ଶୁଭ ଲଗ୍ନରେ ଡେଲାଙ୍ଗ ନିକଟସ୍ଥ ପୋଷଲ ଗ୍ରାମରେ ତାଙ୍କର ଜନ୍ମ। ପିତା ଥିଲେ ସଙ୍ଗୀତଜ୍ଞ ବିଶ୍ୱନାଥ ପଟ୍ଟନାୟକ ଓ ମାତା ସୁନ୍ଦରମଣି ପଟ୍ଟନାୟକ। ଓଡ଼ିଶୀ ଗାୟକ ପିତାଙ୍କର ତତ୍ତ୍ୱାବଧାନରେ ବନଜ ଦେବୀ ଗୀତ ଗାଇବାରେ ଅଭ୍ୟସ୍ତ ହେଲେ ମଧ୍ୟ ଧୀରେ ଧୀରେ ସେ ସାହିତ୍ୟ ପଠନ ପ୍ରତି ମନୋଯୋଗୀ ହୋଇଥିଲେ। 1912 ମସିହାରେ ଦୈନିକ ପ୍ରଜାତନ୍ତ୍ରର ମୀନାବଜାର ବିଭାଗରୁ ତାଙ୍କର ସାହିତ୍ୟ ଯାତ୍ରା ଆରମ୍ଭ ହୋଇଥିଲା। ମାନେ ଆଦ୍ୟ ଜୀବନରେ ବେଶୀ କବିତା ଲେଖିଛନ୍ତି?
କବିତା ମୁଁ ଲେଖିଛି ପ୍ରାୟ, ଗଳ୍ପ ବି ଲେଖିଛି। କିନ୍ତୁ ଦିନେ ମୋ ବାପାଙ୍କର ଜଣେ ବନ୍ଧୁ, ସେ ତାଙ୍କ ନାଁ ମହେଶ୍ୱର କର, ସଂସ୍କୃତ ପଣ୍ଡିତ ସେ ଏବଂ କାବ୍ୟ ଲେଖନ୍ତି, ଖୁବ୍ ସୁନ୍ଦର ବହୁତ କାବ୍ୟ ଲେଖିଛନ୍ତି। ମୁଁ ତାକୁ ଦେଖିକିରି ମାନେ ଏବେ ପଢ଼ିଲେ ମୋତେ ଅଭିଭୂତ ହେଇଯାଉଛି। ସିଏ ଦିନେ ଦେଖିଦେଲେ, ଦେଖିଦେଇକିରି କହିଲେ, ଏଗୁଡ଼ାକ ଏତେ ଗପ କବିତା ଇଆଡ଼ୁ ସିଆଡ଼ୁ କ'ଣ ଲେଖୁଛୁ, ଯାହା ଲେଖିବ ଗୋଟିଏ ଲେଖିବ। ସେତେବେଳକୁ ମୁଁ ଗୋଟେ, ମୋତେ 15 ବର୍ଷ ବୟସରେ ମୁଁ ଗୋଟେ ଉପନ୍ୟାସ ବି ଲେଖିଦେଇଥିଲି ଖାତାରେ। ତାକୁ ସେ ମୋ ଟେବୁଲ ଉପରେ ଦେଖିକିରି ମୋତେ ଏମିତି କହିଲେ ଯଖୁଣୁ, ସେଇଦିନଠୁ ଗୋଟେ ବେଦ ବାକ୍ୟ ପରି ମୋ ମନରେ ସେଇଟା ରହିଗଲା। ମୋର ଗପ ଲେଖିବାର ତାଡ଼ନାକୁ ମୁଁ ବହୁତ ସମ୍ବରଣ କଲି, ଶେଷକୁ ସମ୍ବରଣ କରିପାରିଲିନି, ତାକୁ ଲେଖିଲି। ଲେଖିଲା ପରେ ପତ୍ରିକାରେ ପ୍ରକାଶିତ ହେଲା ଏବଂ କ୍ରମେ ମୁଁ ଅନୁଭବ କଲି ଯେ ସମ୍ପାଦକମାନେ ଗଳ୍ପ ଚାହୁଁଛନ୍ତି। ତେଣୁ ରୀତି ମୁଁ ଯେଉଁ କାଁ ଭାଁ ଲେଖୁଥିଲି ଗୋଟେ ଗୋଟେ, ମୁଁ ପ୍ରାୟ 65, 64, 65 ମସିହାରୁ ମୁଁ ନିୟମିତ ଗପ ଲେଖିଲି। ମୁଁ ଲେଖିଲି ବୋଲି କହିବିନି, ମୋତେ ସମ୍ପାଦକମାନେ ଲେଖେଇଦେଲେ।
ଆପଣ ଯେଉଁ ଲେଖାଲେଖି କରୁଛନ୍ତି, ଗଳ୍ପ ଲେଖୁଥିଲେ, କବିତା ଲେଖୁଥିଲେ, ସେଇ ସମୟରେ ସେଇ ବୟସରେ ଆପଣଙ୍କ ପରିବାରରେ କିଏ ଆପଣଙ୍କୁ ଅନୁପ୍ରାଣିତ କରିଥିଲେ କି ଉତ୍ସାହିତ କରିଥିଲେ କି ଲେଖିବା ପାଇଁ?
ପରିବାରରେ ଇଏ କ'ଣ ଗୋଟେ କରୁଛି କରୁଛି, ଲେଖୁଛି ଆଉ ବାହାରୁଛି, ପ୍ରକାଶ ହେଉଛି, ପତ୍ର ପତ୍ରିକା ଆସୁଛି, ବହି ଆସୁଛି, ଏମିତି ମୋର ଥିଲା ଗୋଟେ ବାତାବରଣ। ମୋତେ କେହି ବାଧା ଦେଇନଥିଲେ କୌଣସି ଦିନ। ଏମିତିକି ମୋର ବାହାଘର ପରେ ମଧ୍ୟ ମୋ ସ୍ୱାମୀ ମଧ୍ୟ କୌଣସି ଦିନ ମୋତେ ବାଧା ଦେଇନାହାନ୍ତି।
ବିବାହ କେବେ ହେଲା?
ବିବାହ ହେଲା 57 ମସିହାରେ।
ତାପରେ ଜୀବନ ଲେଖାଲେଖି?
ତାପରେ ହଁ, ପ୍ରଥମେ ପ୍ରଥମେ ମାନେ ଏତେ କମ୍ ବୟସରେ ବିବାହ, ପୁଣି ଗୋଟେ ବହୁ କୁଟୁମ୍ବୀ ପରିବାରର ଇଏ ଥିଲେ ବଡ଼ ପୁଅ, ବହୁତ ଦାୟିତ୍ୱ ଥିଲା।
ବିଦ୍ୟୁତ ପ୍ରଭା ଦେବୀ
ଜଏଣ୍ଟ ଫ୍ୟାମିଲି, ମଫସଲ ଗାଁ, ମୁଁ ସହରରେ ଚଳି ଆସିଛି ପୁରା। ଭଗବାନଙ୍କର ଇଚ୍ଛା, କାହିଁକି ନା ଏତେ ଜଞ୍ଜାଳ ଭିତରେ ମୁଁ ରଖିପାରିଲି ବହୁ। ଯୁଆଡ଼େ ଯିବି ଭଡ଼ା ଘର, ଲାଇଟ୍ ନଥିବ, ଆଉ ପିଲାମାନେ କ୍ରମଶଃ ଟ୍ରାନ୍ସଫର ହୁଏ।
ଟ୍ରାନ୍ସଫର ହୁଏ।
ଆଉ ସବୁଠୁ ହେଉଛି କ'ଣ ନା, ଟ୍ରାନ୍ସଫର ହେଲା ପରେ ଗୋଟେ ଘର ଭଡ଼ା ନହେଲା ମିଳିଲା ଯାଏଁ ତ ମୁଁ ଯାଇପାରିବିନି। ତେଣୁ ମୁଁ ଆସିବି, ଆମ ଘରେ ରହିବି କି ତାଙ୍କ ଘରେ ରହିବି, ଏମିତି ଗାଁକୁ ଆସିବି। ଏମିତି ଏପଟ ସେପଟ ହେବା ଭିତରେ ମୋର ବହୁତ କବିତା ହଜିଯାଇଛି। ଆଜି ସେଥିପାଇଁ ମୋତେ ଭାରି ଦୁଃଖ ହୁଏ, ନିଜକୁ ରାଗ ହୁଏ ଯେ ମୁଁ ସଜାଡ଼ି ସାଇତି କିଛି ରଖିପାରିଲିନି।
ବିବାହ ପରେ ସାଧାରଣତଃ ପରିବାରରେ ଦେଖାଯାଏ ଯେ ଜଣକୁ ସେତିକି ସୁଯୋଗ ମିଳେନି ଲେଖାଲେଖି କରିବା ପାଇଁ। ଆପଣଙ୍କ ପାଇଁ ପରିବେଶ କେମିତି ଥିଲା?
ମୁଁ ଏଇଟା କହିବି ଯେ ମୋ ଶ୍ୱଶୁର ମଧ୍ୟ ବହୁତ ଗୁଣଗ୍ରାହୀ ଲୋକ ଥିଲେ, ଆଉ ସେ ବହୁତ ମାନେ ଇଏ କରନ୍ତି, ଖୁସି ହୁଅନ୍ତି। ଗାଁରେ ଥରେ ଆସିକିରି କହିଲେ, ଆଜି ମୋର ମନେ ପଡ଼ିଲେ ମୋ ଆଖିରେ ଲୁହ ଆସିଯାଉଛି। ଗାଁରେ ଯେଉଁ ସବୁ ଦୋଳବେଦୀ ଥାଏ, ଚଉତରା, ସେଠି ସମସ୍ତେ ବସନ୍ତି ଗାଁ ଲୋକ। ଇଏ ବି ଜଣେ ମୁଖିଆ ଲୋକ ଥିଲେ। ସେଠି ଗାଁରେ ଖବରକାଗଜ ପଢ଼ା ହେଉଥିଲା। ସେଠି ଅଗଷ୍ଟ 15ରେ ମୋର ଗୋଟେ କବିତା ବାହାରିଥିଲା, ଅଗଷ୍ଟ 15, ତାକୁ ପଢ଼ିଥିଲେ। ତା ତଳେ ଠିକଣାଟା ଲେଖା ହେଇଥିଲା ବୋଧେ। ସେ ସେଇଠୁ ସେଠି ଶ୍ୱଶୁର କହିଲେ ଯେ ଇଏ ମୋ ବୋହୂ କହିଲେ, ମୋତେ ଭଲ ଲାଗିଲା। ମୁଁ କହିଲି ଏବେ ମଧ୍ୟ ତ କେତେ 3 ପିଢ଼ି 4 ପିଢ଼ି ଗଲାଣି, ଏବେ ବି ମୁଁ ଗାଁକୁ ଗଲେ ସମସ୍ତେ କହିବେ ଯେ ତମେ ତାଙ୍କ ବୋହୂ ନା ଯେଉଁ ଲେଖୁଥିଲ। ଏବେ ବି।
ଆପଣଙ୍କର ସନ୍ତାନ?
ମୋର 2 ପୁଅ 2 ଝିଅ।
ଆଚ୍ଛା, ତ ସେତେବେଳେ ତ ସବୁ ଛୋଟ ଛୋଟ ଥିବେ?
ସବୁ ଛୋଟ।
କେତେବେଳେ ଲେଖନ୍ତି?
ନାରୀ ଜନ୍ମ ଗୋଟା ତ ରଡ଼ନିଆ, ତହିଁ ଗୃହ ଜଞ୍ଜାଳ କିରାସିନୀ। ହଁ, ତା ଭିତରେ ବି ଗୋଟେ ଯେମିତି ପ୍ରଚଣ୍ଡ ସୁଅକୁ ବାଲିବନ୍ଧ ଅଟକେଇ ରଖିପାରେନି, ସେମିତି ଗୋଟେ ପ୍ରଚଣ୍ଡ ତାଡ଼ନା ଥିଲା ଭିତରେ, ଅନ୍ତଃପ୍ରେରଣା। ମୁଁ କହିବିନି ସେଇଟା କାହା, କାହିଁକିନା ଏଇ ଯେଉଁ ମାଗି ଆଣିଲା ତୁଣ ପରି କିଏ ଜଣେ ପ୍ରେରଣାୟିତ କରିଦେଲେ ତୁମେ ଲେଖିଦେବ, ଏମିତି ମୋର କାହିଁ ବିଶ୍ୱାସ ହୁଏନି ଯେପର୍ଯ୍ୟନ୍ତ ତୁମେ ତୁମ ଭିତରୁ ଗୋଟେ ପ୍ରେରଣା ନ ଆସିଛି। ତେଣୁ ସେଇଟା ମୋର ଅନ୍ତଃପ୍ରେରଣା ଥିଲା। ମୁଁ ପ୍ରାୟ ରାତିରେ ଲେଖେ ଏବଂ ଆଜିକାଲିକା ପିଲାମାନେ ହସିବେ ଯେ ମୁଁ ବି ଏଇଟା କହିଛି କେତେଟା ଜାଗାରେ ଯେ ବାରଣ୍ଡାରେ ସପ ପକେଇ ବସି ଲଣ୍ଠନ ଆଲୁଅରେ ମୁଁ ଲେଖିଛି।
ଆପଣ ଆଇ ପାସ୍ କରିଛନ୍ତି, ପଢ଼ାପଢ଼ି ଆଉ ଅଧିକ କାହିଁ ପଢ଼ିଲେନି?
ମୁଁ ଏଇ କଥାଟା କହୁଛି, ମୁଁ ମାଟ୍ରିକ ତ ପାସ୍ କରିନଥିଲି, ମୋର ପଢ଼ା ଗଲା ବର। ସେତେବେଳେ ମୁଁ ଥିଲି ଆସ୍କାରେ। ଆସ୍କାରେ ଶିବରାମ ପାତ୍ର ଜଣେ ଲେଖକ, ସେ ଆଜି ନାହାନ୍ତି। ସେ ଦିନେ ଆସିଥିଲେ ଘରକୁ, ମୋତେ କହିଲେ, ଆପଣ କ'ଣ ରେଭେନ୍ସାରେ ପଢ଼ୁଥିଲେ? ମୁଁ କହିଲି, ଆଜ୍ଞା ମୁଁ ତ ମାଟ୍ରିକ ବି ପାସ୍ କରିନି। ନା, ମାଟ୍ରିକ ପାସ୍ କରିନାହାନ୍ତି ସେ? ନାଇଁ ମ। ମୁଁ କହିଲି, ନା କ'ଣ ମୁଁ ମିଛ କହୁଛି? ଗଲା। ମୋତେ ଟିକେ କାହିଁକି, ମୁଁ କହିଲି ମୋ ପାଖରେ ପ୍ରଚୁର ସୁଯୋଗ ଥିଲା, ମୁଁ କାହିଁ ଘରେ ସ୍କୁଲ ନଗଲି? ଯଦି ମୁଁ ତ ଘରେ ପଢ଼ି ପାରିଥାନ୍ତି। କିନ୍ତୁ ମୋତେ ଏଇ କବିତା ଉପରେ ମୋର ରାଗ ହେଲା, ମୁଁ ଏ କବିତା ଲେଖିକିରି ମୁଁ ପଢ଼ିପାରିଲିନି। ନାଇଁ, ମୁଁ ପରୀକ୍ଷାଟା ଦେବି। ଆଉ ତାପରେ ପରୀକ୍ଷା ଦେଲି। ଆମ ଘର ତ ପୁରୀ ନା, ପୁରୀରେ ବଡ଼ ବାପା ରିଟାୟାର କରି ପୁରୀରେ ରହୁଥିଲୁ। ପୁରୀ
ମାନେ ଆପଣଙ୍କୁ ସେଇ ମୁହୂର୍ତ୍ତରେ ଲାଗିଥିବ ଯେ କବିତା ବୋଧେ ଶତ୍ରୁ ହେଇ ଠିଆ ହେଇଛି।
ହଁ, ଶତ୍ରୁ ହେଇ ଠିଆ ହେଇଛି। ମୁଁ ପରୀକ୍ଷା ଦେଇ ପାସ୍ କଲି, ତାପରେ ଆଇଏ ବି ପାସ୍ କଲି।
ଆପଣଙ୍କୁ କବିତା ହିଁ ପ୍ରସିଦ୍ଧି ଦେଇଥିଲା। ସେ କବିତାରୁ ହିଁ ଲେଖା ଆପଣ ଆରମ୍ଭ କରିଥିଲେ, କବିତାକୁ ଆପଣ ଛାଡ଼ି ପାରିନଥିଲେ, ଆଉ ସେ କବିତା ହିଁ ଆପଣଙ୍କର ପରବର୍ତ୍ତୀ ଜୀବନର ଶତ୍ରୁ ହେଇ ଠିଆ ହେଲା। ତେଣୁ ଏଇଠି ମୋର ଗୋଟେ ହିନ୍ଦୀର ଗଜଲ ମନେ ପଡ଼ୁଛି ଯେ ଜିନସେ ମୁହବ୍ବତ ଉନସେ ଶିକାୟତ। ତେଣୁ କବିତା ହିଁ ଆପଣଙ୍କୁ ସେତେବେଳେ ଭଲ ଲାଗିଥିଲା, ତା ସହିତ ଆପଣ ଜଡ଼ିତ ହୋଇ ରହିଥିଲେ, ଆଉ ତାରି ଯୋଗୁଁ ହିଁ ପାଠପଢ଼ା ଆପଣଙ୍କର ଡିଲେ ହେଲା। ପିଲାମାନଙ୍କର ପାଠପଢ଼ାରେ ସାଧାରଣତଃ ମା' ମାନେ ଯଦି ଶିକ୍ଷିତା ଥାଆନ୍ତି ବା ଲେଖାଲେଖିରେ ଆଗ୍ରହ ଥାଏ, ପିଲାମାନଙ୍କର ପାଠପଢ଼ାରେ ସେମାନେ ଅନେକ ସାହାଯ୍ୟ କରନ୍ତି। ତାଙ୍କ ପାଇଁ ବକ୍ତୃତା ଲେଖିଦେବା ବା ଏସେ ଲେଖିଦେବା, ଏସବୁଥିରେ ସାହାଯ୍ୟ କରନ୍ତି। ଆପଣ କେତେ ଦୂର ସାହାଯ୍ୟ କରିଥିଲେ?
ତା ମାନେ ଏଇଟା ମୁଁ ଜଣେ ଲେଖିଦେବି, ତାକୁ ଜଣେ ଯାଇ କହିବ, ତାହେଲେ ତାର ରହିଲା କ'ଣ? ଏଥିପାଇଁ ମୋର ଥରେ ସଂସ୍କୃତ ପଣ୍ଡିତ ମୋ ଯିଏ ସେ ପିଲାମାନଙ୍କୁ ପଢ଼େଇବାକୁ ଆସୁଥିଲେ, ତାଙ୍କ ସାଙ୍ଗରେ ମୋର ଟିକେ ମାନେ ଯୁକ୍ତିତର୍କ ହେଇଥିଲା। ସେ କହିଲେ, ଆଜ୍ଞା ସେମିତି ନ କଲେ ଆଉ ଇଏ ପିଲାମାନେ ସିନା ଟିକେ ପିଲାମାନେ ଭଲ ପଢ଼ନ୍ତି, ମୋର ଭଲ ପଢ଼ୁଛନ୍ତି, କିନ୍ତୁ ଏମିତି ଗଣ୍ଡ ପିଲା ଅଛନ୍ତି ମୂର୍ଖ, ସେମାନେ କିଛି ଆଉ ତାଙ୍କୁ ଆମେ ଏମିତି କରିକିରି ଯଦି ନ କରେଇବୁ ଆମ କ୍ଲାସ୍ ପିଲା ଉତ୍ତୀର୍ଣ୍ଣ ହେବେ କେମିତି? ସେ କହନ୍ତି, ମୁଁ କହନ୍ତି ଆଜ୍ଞା ଏମିତି କଲେ ଆପଣ କେତେ ଦିନ ନେବେ ତାଙ୍କୁ ନେଇକିରି? 3-4 ବର୍ଷ ନେବେ, ତାପରେ ତ ସେ ଗଢ଼ିବେ ନା। ନା ହେଲେ ବି ବର୍ତ୍ତମାନ ତ ହେବ। ତେଣୁ ମୁଁ କେବେ ପସନ୍ଦ କରେ ନାହିଁ ଯେ ମୁଁ ଲେଖିଦେବି ତାକୁ ଆଉ ଜଣେ ଯାଇକିରି ଲେଖିବ, କିନ୍ତୁ ମୁଁ ମୋଟାମୋଟି ଗୋଟେ ଧାରଣା ଦେଇଥାଏ ଯେ ଏଇଟା କରିବ।
ଆପଣଙ୍କ ସନ୍ତାନମାନେ କେହି ଲେଖାଲେଖିରେ ଅଛନ୍ତି କି? ସେମାନେ କେହି ଲେଖାଲେଖି, ପଢ଼ାପଢ଼ି ଏସବୁ ଦିଗରେ ଆଗ୍ରହ ରଖନ୍ତି କି?
ସାହିତ୍ୟ ପାଠକ ସମସ୍ତେ। ବଡ଼ ଝିଅ କବିତା ଲେଖେ, ମୋ ହାବୁଡ଼େ ପଡ଼ିଲେ ମୁଁ ତାକୁ ପଠେଇଦିଏ ବାହାରେ ମଧ୍ୟ। ଆଉ ସାନ ଝିଅ ଯିଏ, ସିଏ ବି ଫିଚର୍ ଲେଖୁଛି, ପାଠକ। ଆମ ଘରେ ପାଠକ ସମସ୍ତେ, ଏମିତିକି ମୋ ସ୍ୱାମୀ ବି ଜଣେ ଭଲ ପାଠକ ଥିଲେ। ଆଉ ସବୁଠୁ ମୁଁ କୁହେ ଯେ ମୋ ନାଁରେ ପତ୍ରିକା କି ବହି ଆସିବ, ମୁଁ ସଭା ଶେଷରେ ପଢ଼ିବି।
ଆପଣଙ୍କର ସ୍ୱାମୀଙ୍କର ବିଭିନ୍ନ ଜାଗାକୁ ବଦଳି ହେଇଛି, କେଉଁ ସହରରେ ଆପଣଙ୍କର ଜୀବନର ବେଶୀ ଭାଗ କଟିଛି କି?
ନାଇଁ, ସେ ବି ସବୁଠି ତ ପ୍ରାୟ 3-3 ବର୍ଷ ଏମିତି। ହଁ।
ସେଇ ଯୋଉ ସହର, ସେଠାର ଲୋକମାନେ,
ସବୁ ପୁଣି ଏମିତି ଛୋଟ ଛୋଟ ସହର, ବାଙ୍କି, ସାଲେପୁର, ଆସ୍କା। ଏଇଠି ବାଙ୍କି ଦୁଇଥର ଯାଇଛୁ ବଦଳି ହେଇକିରି, ଆଉ କଟକରେ ବି, କଟକ ବି 3 ଥର ଯାଇଛୁ, ଏମିତି 2 ବର୍ଷ 2 ବର୍ଷ ଏମିତି ହେଇକିରି।
ସେଇ ସବୁ ସହର, ସେଇଠାର ଯେଉଁ ଲୋକମାନେ, ସେଠାର ପରିବେଶ, ତାଙ୍କର ଭାଷା, ଚଳଣି, ଏସବୁ ଆପଣଙ୍କ ଲେଖା ଉପରେ ପ୍ରଭାବ ପକେଇଛି?
ହଁ, ଯେକୌଣସି ପରିବେଶ, ପରିସ୍ଥିତି, ଘଟଣା ବା ଚରିତ୍ର ମୋତେ ଆଲୋଡ଼ିତ ଏବଂ ଆଲୋକିତ କରିଛି, ମୁଁ ସେ ଆପଣା ଛାଏ ଗପ ହେଇଯାଇଛି।
ପ୍ରାୟ ଲେଖକ ଲେଖିକାମାନଙ୍କୁ ପଚାରିଲେ ଜଣାଯାଏ ଯେ ସେମାନଙ୍କର ଲେଖିବାର ଗୋଟେ ପଦ୍ଧତି ଥାଏ। କେହି ରାତି ଅଧରେ ଲେଖନ୍ତି, କେହି କେହି ସ୍ପଣ୍ଟାନିୟସ୍ ଲେଖନ୍ତି, କେହି କେହି ମାନସିକ ଭାବରେ ନିଜକୁ ପ୍ରସ୍ତୁତ କରନ୍ତି ଅନେକ ଦିନ ଧରି, ତାପରେ ଲେଖା ଲେଖନ୍ତି। ଆପଣଙ୍କର ଲେଖିବାର ପ୍ରକ୍ରିୟାଟି କିଭଳି?
ନିଶ୍ଚୟ ଗୋଟେ ମନ ଭିତରେ ଗୋଟେ ଦାନା ବାନ୍ଧିଲା ପରେ ସେଇଟା ଶବ୍ଦକୁ ଆସିବ। ଯେପର୍ଯ୍ୟନ୍ତ ଦାନା ନ ବାନ୍ଧିଛି, ଆଉ କବିତାରେ ମଧ୍ୟ ସେମିତିକା ମିଳୁନଥିବ ଶବ୍ଦ, ଠିକ୍ ଶବ୍ଦ ମିଳୁନଥିବ। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହିଁବି। ବିଜୟକୃଷ୍ଣ ମହାନ୍ତି ଗାଳ୍ପିକ ଥିଲେ, ବ୍ରହ୍ମତ୍ରୀ ମହାନ୍ତିଙ୍କ ସ୍ୱାମୀ। ସିଏ ମୋତେ, ସିଏ ଆମର ସମ୍ପର୍କୀୟ ହେବେ ମୋର, ମୁଁ ଭାଇ ବୋଲି ତାଙ୍କୁ ଡାକେ, ବିଜି ଭାଇ ବୋଲି ଡାକେ। ଆଉ ସେ କହନ୍ତି, ସବୁବେଳେ କହନ୍ତି, କବିତା ଏଇଟା ମୋ ତ ବେଦବାକ୍ୟ ହିଁ ମୋ ମନରେ ରହିଛି, କବିତା ହଉ କି ଗପ ହଉ, ଲେଖିକିରି ସାଙ୍ଗେ ସାଙ୍ଗେ କେବେ ହେଲେ ପ୍ରକାଶ କରିବାକୁ ଦେବ ନାହିଁ, ତାକୁ ରଖିଦେବ 10 ଦିନ 15 ଦିନ କି ମାସେ, ତାପରେ ତୁମେ ନିଜେ ତାକୁ ବାରମ୍ବାର ପଢ଼ିବ, ଦେଖିବ ତୁମେ କବିତା ପାଇଁ ଯେଉଁ ଶବ୍ଦ ଖୋଜୁଥିବ, ଅନାବଶ୍ୟକ ଶବ୍ଦ ଝଡ଼ିଯିବ, ସେଇ ଶବ୍ଦ ତୁମକୁ ମିଳିଯିବ ଏବଂ ଗପରେ ମଧ୍ୟ ଯାହା ସଂଶୋଧନ ହେବାକୁ ଥିବ ତା ହେଇଯିବ। ଏଇଟା ମୋତେ ବହୁତ ଭଲ ଲାଗିଥିଲା ଏବଂ ମୁଁ ଏଇଟାକୁ ଯଥାସମ୍ଭବ ତାଙ୍କର ପାଳନ କରିବାକୁ ଚେଷ୍ଟା କରିଛି। କିନ୍ତୁ ସମ୍ପାଦକମାନଙ୍କର ଯେଉଁ ତାଗିଦା, ଏତିକି ତାରିଖ ଭିତରେ ଆଉ ପଠେଇବାକୁ ପଡ଼ିବ, ତା ଭିତରେ ବେଳେବେଳେ ପଠେଇ ବି ଦେଇଛି, ଆଉ ଭାବିଛି ଯେ ୟା କରିଥିଲେ ହେଇଥାନ୍ତା କି ତା କରିଥିଲେ, ଏମିତି। ଆଉ
ଲେଖା ଆପଣଙ୍କୁ ଅସ୍ଥିର କରିଛି କି?
ଯେପର୍ଯ୍ୟନ୍ତ ଦାନା ନ ବାନ୍ଧିଛି ମନ ଭିତରେ, ସେ ପର୍ଯ୍ୟନ୍ତ ତ ନିଶ୍ଚୟ ଅସ୍ଥିର ଲାଗିବ। ମୋତେ ବୋଲି ମୋତେ ନୁହଁ, ମୁଁ ଭାବୁଛି ସମସ୍ତଙ୍କୁ।
ଲେଖିକାଙ୍କର ରଚିତ ଉପନ୍ୟାସ ମଧ୍ୟରେ ରହିଛି ରାଧା, ମରୁଝରଣା, ବିଦଗ୍ଧ ବସନ୍ତ, ନଦୀ ଓ ନୌକା, ପୂର୍ବାଷାର ପକ୍ଷୀ ଇତ୍ୟାଦି। କ୍ଷୁଦ୍ର ଗଳ୍ପ ସଂକଳନରେ ରହିଛି ନୀଳମାଧବର ଗାଁ, କାଠପୁଅ ଅନ୍ୟାନ୍ୟ ଗଳ୍ପ, ଅନ୍ୟ ରାସ୍ତାର ଲୋକ, ସେ ଆଉ ଜଣେ ଓ କବିତା ମଧ୍ୟରେ ରହିଛି ବନହଳଦୀ, ବର୍ଷାର ବଳାକା, ସୁନାରେ ଭରିଛି ନା ଇତ୍ୟାଦି। ଏତଦ୍ ବ୍ୟତୀତ ସେ ରବୀନ୍ଦ୍ରନାଥ ଟାଗୋରଙ୍କର ଉପନ୍ୟାସ ନୌକାଡୁବିକୁ ନୌକା ବୁଡ଼ି ନାମରେ ଅନୁବାଦ କରିଛନ୍ତି। ଏଥିସହିତ ଅପରାହ୍ନ, ଦୀପ ଜାଳିଦିଅ ଆଦି ବେତାର ନାଟିକା, ସରଳା ଦେବୀ ନାମକ ଜୀବନାଲେଖ୍ୟ ମଧ୍ୟ ତାଙ୍କର କୃତି। ତତ୍ତ୍ୱ ଓ ତଥ୍ୟ ସମ୍ବଳିତ ଅନେକ ପ୍ରବନ୍ଧ ତଥା ଶିଶୁ ମନଲାଖି ବହୁ କବିତା ଓ କାହାଣୀ ତାଙ୍କର ଭିନ୍ନ ଭିନ୍ନ ସମୟରେ ପ୍ରକାଶିତ। ଏତଦ୍ ବ୍ୟତୀତ ପ୍ରାୟ 50ରୁ ଉର୍ଦ୍ଧ୍ୱ ବେଦମନ୍ତ୍ର ଓଡ଼ିଆ କବିତାରେ ସେ ରୂପାନ୍ତରିତ କରିଛନ୍ତି, ଯାହାକି ଆର୍ଯ୍ୟ ସମାଜ ତରଫରୁ ବେଦରଶ୍ମିରେ ସ୍ଥାନିତ ହୋଇଛି।
ସାହିତ୍ୟ କୃତିର ସ୍ୱୀକୃତି ସ୍ୱରୂପ ସେ ପାଇଛନ୍ତି ଅନେକ ପୁରସ୍କାର। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଭାନୁଜୀ ରାଓ କବିତା ସ୍ମୃତି ପୁରସ୍କାର, ପୁନର୍ନବା କଥା ପୁରସ୍କାର, ସାରଳା ପୁରସ୍କାର ଇତ୍ୟାଦି ସହିତ ଅନେକ ସମ୍ମାନ ଓ ସମ୍ବର୍ଦ୍ଧନା ସେ ସାଉଁଟିଛନ୍ତି। ତା ସହିତ ପାଇଛନ୍ତି ପାଠକଙ୍କର ଅଜସ୍ର ଭଲ ପାଇବା। କେଉଁ ଲେଖା ଆପଣଙ୍କୁ ବେଶୀ ପ୍ରସିଦ୍ଧି ଦେଇଛି, ଆପଣ ଭାବିଲେ ଯେ ହଁ, ରେକଗ୍ନିସନ୍ ମିଳିଲା ଜଣେ ଲେଖିକା ଭାବରେ?
ମୁଁ ଗୋଟେ ଲେଖିକା ହେବି ବୋଲି ଭାବିନଥିଲି କି ସେ ପର୍ଯ୍ୟନ୍ତ ମୁଁ ଯାଇନଥିଲି। ମୋତେ ଯେଉଁଦିନ ସାରଳା ପୁରସ୍କାର, ଏଇ ଯେଉଁଦିନ ମୋତେ ଏକାଡେମୀ ପୁରସ୍କାର ଗାୟତ୍ରୀର ପୁଅ ପାଇଲା, ଟିଭିରୁ ମୁଁ ଦେଖିଲି। ତାପରେ ଫୋନ୍ ଆସିଲା। ଟିଭିରୁ ମୁଁ ଦେଖି ସାରିଲା ପରେ ସବୁ ମୋର ଶୁଭେଚ୍ଛୁମାନେ ଫୋନ୍ କଲେ। ସାରଳା ପୁରସ୍କାର ପାଇଁକି ରାଜକିଶୋର ମିଶ୍ର ମୋତେ ଯେତେବେଳେ କହିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ସାର୍, ଆପଣ ଏମିତି କ'ଣ କହୁଛନ୍ତି ନା କ'ଣ ଆପଣ? ମାନେ ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ବି ବିଶ୍ୱାସ କରିପାରିଲିନି। ମୁଁ କହିଲି, ସାର୍, ଆପଣ ମୋତେ ଥଟ୍ଟା କାହିଁ କରୁଛନ୍ତି? ମାନେ ମୁଁ କେବେ ସ୍ୱପ୍ନରେ ବି ଏଗୁଡ଼ାକ ଭାବିନି କି ଏବେ ବି ମୁଁ ଭାବୁନି।
କାଠପୁଅ ଅନ୍ୟାନ୍ୟ
କି ହଁ, କେବଳ ମୁଁ ଗୋଟିଏ କଥା ବିଶ୍ୱାସ କରେ ଯେ ପାଠକମାନଙ୍କର ବହୁତ ଶ୍ରଦ୍ଧା ସମ୍ମାନ ପାଇଛି। ଏତେ ପାଇଛି ଯେ ମୁଁ ଭାବେ ମୋ ପରିବାର ବାହାରେ ମୋର ଆଉ ଗୋଟେ ପରିବାର ବି ଅଛି।
ଆପଣ କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଉପନ୍ୟାସ, ଅନୁବାଦ, ସବୁ କ୍ଷେତ୍ରରେ ଆପଣ କିଛି କିଛି କଲମ ଚାଳନା କରିଛନ୍ତି। କିନ୍ତୁ କେଉଁ କ୍ଷେତ୍ରଟି ଆପଣଙ୍କୁ ବେଶୀ ଆକୃଷ୍ଟ କରେ?
100ଟା ମନ୍ତ୍ର ମୁଁ ପଦ୍ୟ ରୂପ ଦେଇଛି, ଅନୁବାଦ ନୁହଁ, ପଦ୍ୟ ରୂପ। ସେଇଟା ଛାଡ଼ିଛି, ମାନେ ବର୍ତ୍ତମାନ ପ୍ରକାଶାଧୀନ ଅଛି। ନାଇଁ, ସେମିତି ସମସ୍ତେ କହନ୍ତି ଆପଣଙ୍କର କେଉଁଥିରେ ମୋତେ ସାବଲୀଳ, ସବୁ କିଛି କଲାବେଳେ ସାବଲୀଳ ଲାଗେ। ତେବେ ମୋତେ ପ୍ରଚୁର ଖୁସି ମିଳେ ମୁଁ ଉପନ୍ୟାସ ଲେଖିଲା ବେଳେ। କିନ୍ତୁ ମୋର ସେଇ ଗୋଟାକ ଅବସୋସ ଯେ ମୁଁ ସେଇଟା ଲେଖିପାରିଲିନି। କାହିଁକି ନା ଉପନ୍ୟାସ ଲେଖିବା ପାଇଁ କି ଯେଉଁ ଗୋଟେ ନିରବଚ୍ଛିନ୍ନ ଭାବରେ ଭାବନା ସ୍ରୋତ ଭିତରେ ବୁଡ଼ିକିରି ରହିବ, ଆଉ ସେଥିପାଇଁ ଚାରିପଟର ପରିବେଶ ଅନୁକୂଳ ନୁହଁ, ସେଇଟା ମୋର ବାରମ୍ବାର ବାଧାପ୍ରାପ୍ତ ହେବ। ସେ ତଥାପି ମୁଁ କିଛି ଲେଖିଛି ଏବଂ ଏବେ ମଧ୍ୟ ଗୋଟେ ଖାତା ଦେଖିଦେଲେ ମୋ ଭିତର କ'ଣ ହେଇଯାଏ ଲେଖିବା ପାଇଁ, କି ଗୋଟେ ଭଲ ଖାତା ଦେଖିଦେଲେ ମୋର କ'ଣ ହେଇଯାଏ ଲେଖିବା ପାଇଁ, କିନ୍ତୁ ଆଉ ସାହସ କରିପାରୁନି।
ଜୀବନ ପରିବର୍ତ୍ତନଶୀଳ, କିନ୍ତୁ ଯେଉଁ ପରିବର୍ତ୍ତନ ଆମେ ପରିବାରରେ ଦେଖୁ ଯେ ମା ଜନ୍ମଦିନରେ ଷଠି ପୂଜା ବା ଶିଳ ପୂଜା କରେ ଆଉ ସେଇଟା କେକ୍ କଟିଂରେ ଆସି ପରିଣତ ହୁଏ। ତେଣୁ ସେ ଯେଉଁ ପରିବର୍ତ୍ତନ ଧୀରେ ଧୀରେ ହୁଏ, କିନ୍ତୁ ବିଶେଷ କରି ଦେଖାଯାଏ ଯେ କରୋନା ପରେ ଯେଉଁ ପରିବର୍ତ୍ତନ ହେଇଛି, ସମସ୍ତଙ୍କ ହାତରେ ମୋବାଇଲ, ମାନସିକ ସ୍ତରରେ ସେମାନେ ଖୁବ୍ ଭାବରେ ପରିବର୍ତ୍ତିତ ହେଇଛନ୍ତି। ସେ ପରିବର୍ତ୍ତନକୁ ଆପଣ କିଭଳି ଗ୍ରହଣ କରନ୍ତି?
ମୁଁ ଭାବୁଛି ଯେ କରୋନା ପରେ ଠିକ୍ ଏଇଟା ହେଇନି। ଏଇଟା ମୋର ନିଜର ଅନୁଭବ ହେଉଛି ଯେ ଏକବିଂଶ ଶତାବ୍ଦୀ 2000 ମସିହାଠୁ ଏଇଟା ଖୁବ୍ ଧୀରେ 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 ଆରମ୍ଭ ହେଇକିରି କ୍ରମେ ହଠାତ୍ ଗୋଟେ ବିସ୍ଫୋରଣ ହେଲା ପରିକା ଆମକୁ ଲାଗୁଛି ଯେ ଆମେ ଗୋଟେ ବର୍ତ୍ତମାନ ଏ ବିସ୍ଫୋରିତ ସମୟ ଭିତରେ ବଞ୍ଚିଛେ। ପରିବର୍ତ୍ତନ ତ ଅବଶ୍ୟମ୍ଭାବୀ, କାହିଁକିନା ମଣିଷ ଯେତେବେଳେ ନିଜେ ପରିବର୍ତ୍ତିତ ହେଇଯାଉଛି ଏବଂ ତା'ର ବୟସ ପରିବର୍ତ୍ତନ ସହିତ ଭାବନା, ଚିନ୍ତା, ଜୀବନଧାରା ଏ ତ ଅବଶ୍ୟମ୍ଭାବୀ। ତୁମେ ଯଦି ସମୟ ସାଙ୍ଗରେ ତାଳ ନ ମିଳେଇବ, ସମୟ ତୁମ ତ ଅଟକିବନି ନା। ଆଉ ଅଟକି ଯିବାଟା ତ ମୃତ୍ୟୁ, ଆଗେଇବାଟା ଜୀବନ। ତେଣୁ ତମେ ଆଗକୁ ଯିବ, ପରିବର୍ତ୍ତନ ନିଶ୍ଚୟ ରହିବ, କିନ୍ତୁ ଆମର ମୂଳ ଉତ୍ସ ଯେଉଁଟା, ଆମର ମୂଳ ଚେର ଯେଉଁଟା, ଆମେ ତ ସେଇଟାକୁ ଭୁଲିଗଲେ ଚଳିବନି ନା।
ଏଇ ଯେଉଁ ପରିବର୍ତ୍ତନ, ସେଟା ଓଡ଼ିଆ ଭାଷାରେ ମଧ୍ୟ ଦେଖାଯାଇଛି। ଇଂରାଜୀ ଭାଷାର ବା ଇଂରାଜୀ ଶବ୍ଦର ପ୍ରାବଲ୍ୟ ଅନୁଭୂତ ହେଉଛି। ସେ ବିଷୟରେ ଆପଣ କ'ଣ କହିବେ?
ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି ଯେ ପାଠକ, ବିଶେଷ କରି ସାହିତ୍ୟ, ଯେଉଁମାନେ ସାହିତ୍ୟ ଅନୁରାଗୀ ବା ସାହିତ୍ୟ ପ୍ରେମୀ, ସେମାନଙ୍କୁ ବାଦ ଦେଲେ ଜନସାଧାରଣ ଏକଦା, ଏଇଠି ମୁଁ କହିବାକୁ ଚାହିଁବି, ଏକଦା ଆମର ଗୃହିଣୀମାନେ ଯେଉଁମାନେ ଘରେ ଥିଲେ, ମୁଁ ମଧ୍ୟ ସେଇଠି ତା ଭିତରୁ ଜଣେ, ଆଉ ଆମେ ପଢ଼ିବାଟାକୁ ବହୁତ ଆନନ୍ଦ ପାଉଥିଲୁ, ପଢ଼ୁଥିଲେ, ଗପ ବହି, ନଭେଲ ସବୁ ପଢ଼ୁଥିଲେ। ସେତେବେଳେ ଯେଉଁ ପ୍ରକାଶିତ ହେଉଥିଲା ସମସ୍ତେ ପଢ଼ୁଥିଲେ। ଆଜିକାଲି ଆଉ କେହି, ସମସ୍ତଙ୍କ ହାତରେ ତ ମୋବାଇଲ ରହିଲାଣି ନା, ସେ କ'ଣ କ'ଣ ସବୁ ଆଜିକାଲି ସବୁ ବାହାରିଛି, ସେ ଯେଉଁ ମୋତେ ମୁଁ ସେଗୁଡ଼ାକର ବହୁତ ପଛରେ, ଆଉ ସେଇଥିରେ ପ୍ରାୟ ସମସ୍ତେ ସେଇଥିରେ ମଗ୍ନ ହେଇ ରହୁଛନ୍ତି। ବହି ଆଉ କେବଳ ଯେଉଁମାନେ ସାହିତ୍ୟକୁ ଭଲ ପାଆନ୍ତି, ବହି ତାଙ୍କରି ହାତରେ।
ଆଉ ଯେଉଁମାନେ ସାହିତ୍ୟର ଛାତ୍ର, ତାଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ଓଡ଼ିଆ ଅନର୍ସଟା ବୋଧେ ସୁବିଧା ପଡ଼ୁଛି, ନେଇ ପଢ଼ୁଛନ୍ତି, ପିଜି କରିବୁ କରୁଛନ୍ତି ସାର୍ଟିଫିକେଟ୍ ପାଇଁ।
ଯେଉଁ ଚିରାଚରିତ ପ୍ରଶ୍ନ ଆମେ ସମସ୍ତଙ୍କୁ ପଚାରୁ, ଶେଷରେ ସେଇ ପ୍ରଶ୍ନ ପଚାରିବି, କିଛି ଅଫସୋସ ରହିଯାଇଛି କି?
ଜୀବନରେ ମୋର କୌଣସି ଅବଶୋଷ ନାହିଁ, ବରଂ ଜୀବନ ମୋତେ ବହୁତ ଦେଇଛି, ବହୁତ ଦେଇଛି। ଆଉ ମୁଁ ପ୍ରଥମେ ତ ଗୋଟେ ପରିବାରରେ ଯେଉଁଠି ଜନ୍ମ ହେଇଥିଲି, ସେ ପରିବାର ଗୋଟେ ଭଲ ପରିବାର, ସଂସ୍କୃତି ସମ୍ପନ୍ନ ପରିବାର ଜନ୍ମ ହେଇଥିଲି। ମୁଁ ବି ମୋ ଶାଶୁ ଘରେ ମଧ୍ୟ ସମସ୍ତେ ବହୁତ ଭଲ ଥିଲେ, ମୋ ଶ୍ୱଶୁର କି ଏମାନେ। ତେଣୁ ମୋର ଜୀବନରେ କୌଣସି ଅଫସୋସ ନାହିଁ। ମୁଁ ବହୁତ ଈଶ୍ୱର ବିଶ୍ୱାସୀ ଏବଂ ତାଙ୍କ କୃପାରୁ ଏତେ ବାଟ ଆସିଛି। ବହୁତ ବାଧା ବିଘ୍ନ ହେଲେ ସେଗୁଡ଼ା ତ ଜୀବନ ନା, ଜୀବନ ତ ନୁହଁ ଫୁଲ ବିଛା ପଥ।
ଆପଣ ଆପଣଙ୍କ ଜୀବନରେ ପ୍ରାୟ 2-3 ପିଢ଼ି ଦେଖିବେଣି, ସମସାମୟିକତା, ପୂର୍ବତନ ପୂର୍ବ ପିଢ଼ି, ବର୍ତ୍ତମାନ, କିନ୍ତୁ 30 ଟପି ନଥିବା ଯେଉଁ ଲେଖକ ଲେଖିକା ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
କାହାକୁ ବାର୍ତ୍ତା ଦେବାକୁ ମୁଁ କିଏ? ଆମ ଦେଶ, ଆମ ମାଟି, ଆମ ଇତିହାସ ଏବଂ ଆମ ସାହିତ୍ୟ, ଆମ ପୁରାଣ, ଆମ ସଂସ୍କୃତି ଏତେ ଅଛି ଯେ ସେଠୁ ତାକୁ ଯଦି ଜଣେ ବୁଝିବ, ଅନୁଭବ କରିବ, ଅଧ୍ୟୟନ କରିବ ଏବଂ ଆଚରଣ ସିଦ୍ଧ ହେବ ତହିଁରେ, ତେବେ ସେ ସୁନ୍ଦର ଜୀବନ ବଞ୍ଚିପାରିବ, ଏଥିରେ ସନ୍ଦେହ ନାହିଁ।
ଓଡ଼ିଶାର ପ୍ରଖ୍ୟାତ ଲେଖିକା, ଶାରଳା ପୁରସ୍କାର ପ୍ରାପ୍ତ ଲେଖିକା ବନଜ ଦେବୀଙ୍କୁ ଆପଣମାନେ ଭେଟିଲେ। ଧନ୍ୟବାଦ।